ସାଙ୍ଗମାନେ, ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ପୁରୀ ମହୋଦଧିରେ। ଦେଖନ୍ତୁ, ଇଏ ହେଉଛି ସି ବିଚ୍। ପାଗ ବହୁତ ଖରାପ, ବର୍ଷା ଯୋଗୁଁ କେତେ ଜୋରେ ଲହଡ଼ି ମାରୁଛି, ଭିତରକୁ ଯିବାକୁ ଭୟ ଲାଗୁଛି। ଭାବୁଛି ଗାଧେଇବା ପାଇଁ, କିନ୍ତୁ ଡର ଲାଗୁଛି। କ'ଣ କରିବି, ଗାଧେଇବି ନା ନାହିଁ? ଏତେ ଲହଡ଼ି, ମୁଣ୍ଡ ଖରାପ ହେଇଯାଉଛି। ବର୍ତ୍ତମାନ ଚାଲିଛି ସମରାଭ୍ୟାସ ନୌବାହିନୀର, ନୌସେନାଙ୍କର। ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦଉଛି। ଦେଖନ୍ତୁ, ଅଦୂରରେ ଜାହାଜ ଦେଖାଯାଉଛି। ଆଉ ଦେଖେଇ ଦଉଛି ଜାହାଜ। ଦେଖନ୍ତୁ, ଜାହାଜ ବର୍ତ୍ତମାନ ଦେଖିପାରୁଛନ୍ତି, ଯୁଦ୍ଧ ଜାହାଜ। ଇଏ ସମରାଭ୍ୟାସ ଚାଲିଛି ନୌବାହିନୀର। ଆଉ ପ୍ରତିଦିନ ଦିନ 2ଟା ବେଳୁ ତାଙ୍କର ଆରମ୍ଭ ହେଇଯାଉଛି, କିନ୍ତୁ 2ଟା ପର୍ଯ୍ୟନ୍ତ ଆମେ ରହିବୁନୁ, ନହେଲେ ଆପଣଙ୍କୁ ମଧ୍ୟ ଭିଜୁଆଲ ମାଧ୍ୟମରେ ଦେଖେଇଥାନ୍ତି। ଆଉ ଇଏ 4 ତାରିଖ ପର୍ଯ୍ୟନ୍ତ ତାଙ୍କର ଚାଲିବ, 4 ତାରିଖ ତାଙ୍କର ଶେଷ ହେବ। ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି ତାହେଲେ ଆସନ୍ତୁ ପୁରୀ ସି ବିଚ୍ରେ, ତାଙ୍କର କଳା କୌଶଳ ଦେଖନ୍ତୁ କେମିତି ଭାବରେ ସେମାନେ ପ୍ରତିରୋଧ କରୁଛନ୍ତି। ଦେଖୁଛନ୍ତି କେତେ ଜୋରରେ ଲହଡ଼ି, ବହୁତ ଭୟ ଲାଗୁଛି। ଆଜି ବହୁତ ଥର ମୁଁ ଆସିଛି, କିନ୍ତୁ ବହୁତ ସାଇଲେନ୍ସ ଦେଖିଛି ସମୁଦ୍ର, କିନ୍ତୁ ଆଜି ବହୁତ ଜୋରରେ ଲହଡ଼ି ମାରୁଛି। ବୋଧହୁଏ ସେ ବାତ୍ୟା ପ୍ରଭାବରେ ହେଇଥିବ। ଆଉ ବର୍ଷା ବି ଟିକେ ଟିକେ ଲାଗି ରହିଛି, ଝିପି ଝିପି ବର୍ଷା ଟିକେ ଲାଗି ରହିଛି। ତ ସେ ବର୍ଷାକୁ ଭ୍ରୂକ୍ଷେପ ନ କରି ମୁଁ ଆସିଛି ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେବି ବୋଲି। ମାନେ ସମସ୍ତେ ଦେଖନ୍ତୁ ବର୍ତ୍ତମାନ ସମୟରେ କେମିତି ଆମର ପୁରୀ ସମୁଦ୍ର କୂଳର ଏଇ ଯେଉଁ ଦୃଶ୍ୟ ଆପଣ ଦେଖନ୍ତୁ କେମିତି ଭାବରେ ଦେଖାଯାଉଛି।
ସାଙ୍ଗମାନେ, ଏ ବ୍ଲଗ୍ଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବହୁତ ଭଲ ଲାଗିବ ନିଶ୍ଚିନ୍ତ ଭାବରେ, କାହିଁକିନା ଇଏ ହେଉଛି ଆମର ପୁରୀ ସି ବିଚ୍ର ଦୃଶ୍ୟ। କେମିତି ବର୍ତ୍ତମାନ ସମୁଦ୍ରରେ ଲହଡ଼ି କେତେ ଜୋରରେ ଆସୁଛି, ତାହା ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇଲି। କମେଣ୍ଟ ମାଧ୍ୟମରେ କୁହନ୍ତୁ କେମିତି ଲାଗିଲା। ପୁଣି ଦେଖା ହେବ ଆଉ ଏକ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।